ବହୁତ ରୋମାଞ୍ଚକ ମ୍ୟାଚ୍, ଦର୍ଶକମାନେ ବହୁତ ଉତ୍ସାହିତ।
ଷ୍ଟାଡିୟମରେ ନା କି ରଥ ନାଇଁ ନା ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଚାଲିଛି। ଏ ହେ, ସଲା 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 ସଲା। ହ୍ୟାଲୋ ଭାଇ, ନମସ୍ତେ। ମା ତାରିଣୀଙ୍କ କୃପାରୁ ଭଲରେ ଥାଅ ସମସ୍ତେ। ତ ପୁଣି ଗୋଟେ ନୂଆ ଭିଡ଼ିଓରେ ଭାଇମାନେ ସ୍ୱାଗତ କରୁଛି ତୁମମାନଙ୍କ କେପି ଅନୁଗୁଳ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି ଭାଇମାନେ, ଯାଉଛି ମୁଇଁ MMCC ମା ମାଉଲି କ୍ରିକେଟ କ୍ଲବ୍ ବଂଶୀମୁଣ୍ଡା। ଆଜି ହେଉଛି ଫାଇନାଲ୍। ଖାଲି ଫାଇନାଲ୍ ମ୍ୟାଚ୍ ନାହିଁ, ଦୁଇଟା ସେମି ଫାଇନାଲ୍ ହେବ, ତାପରେ ସେଠୁ ଉପର ବେଳା ପୁଣି ଫାଇନାଲ୍ ମ୍ୟାଚ୍ ହେବ। ତ ସେଠିକି ଯାଉଛି ଦେଖାଦେଖି କରିବା। କାଲି ତ ଯାଇଥିଲି, ଦେଖାଦେଖି କରିକି ଆସିଥିଲି। ଆଜି ଯାଇକି କ'ଣ କ'ଣ ସବୁ ହେଉଛି ଟିକେ ଦେଖି ଦୁଖା ଦେଇକିନି ଆସିବା। ଆଉ ଆଜି କୁଆଡ଼େ ସବୁ ସମସ୍ତଙ୍କୁ ଖାଇବା ପିଇବା ପାଇଁ ବ୍ୟବସ୍ଥା ହେଇଛି ବୋଲି କହୁଥିଲେ, ଖେଳାଳିମାନଙ୍କ ଲାଗି ପ୍ଲସ୍ ଦର୍ଶକମାନଙ୍କ ଲାଗି, ସମସ୍ତଙ୍କ ପାଇଁ। ତ ଆମେ ବି ଯାଇକି ସେଠି ଭଜନଟା ବାଡ଼େଇ ଦେଇକି ନାଦିକି ଖାଇକି ଆସିବା। ଆଉ କିରା କିରା ହେଇଛି ରୋଷେଇବାସ ଟିକେ ଦେଖିବା, ଖେଳ ଫେଳ ଟିକେ ଦେଖିବା, ବୁଲିବାଲିକିନି ଆସିବା। ଓକେ, ତ ଭାଇମାନେ ସେଠି ପଡ଼ିଆକୁ ପହଞ୍ଚିଲା ପରେ କିରା କିରା ସବୁ ହେଉଛି, ତାପରେ ପୁଣି ଦେଖା ହେବା। ଓକେ, ତ ମୁଁ ଆସି ପହଞ୍ଚି ସାରିଲି ନା ପୁରା ଷ୍ଟାଡ଼ିୟମ୍ ପାଖରେ। ଏଖିଣି ଯିବା ଟିକେ ରୋଷେଇଶାଳା ଆଡ଼େ, ବୁଲି ବାଲିକିନି ଆସିବା, କ'ଣ କ'ଣ ସବୁ ରୋଷେଇବାସ କେମିତି ସବୁ ଚାଲିଛି। ରୋଷେଇ ରୋଷା ଦେଖି ସାରିଲା ପରେ ପୁଣି ଆସିବା ଆମ ଷ୍ଟେଜ୍ ପାଖରେ, କେମିତି କିରା ସବୁ ହେଇଛି ଆଜି ଦେଖିବା। ହୁଁ କିଏ କିଏ ଛଡ଼ା ଛଡ଼ି କରୁଛ କୁହ। ଉଲି କୁକୁରି ବାଇଗଣ କାଟୁଛି ମୋ ସାଙ୍ଗ। କୁକୁରା ହଉ କି ନିକରା ହଉ। କାଲି କହୁଥିଲନି, ଆଜି ଆଇଲ? ଲାଗନି ଗୋଲା ବର୍ଷ ଲାଗିଥିଲି ଯେ ପାହାନ୍ତିଆରୁ ଆଇକି ଟୁକୁରା କାଟିକି ଦେଖିଲ ରୋଷେଇ ବାସ କେମିତି ସବୁ କଟାକୁଟି ସବୁ ଚାଲିଛି। ତ ଏଖିଣି ଯିବା ଷ୍ଟେଜ୍ ପାଖରେ ଟିକେ ଯାଇକିନି ଦେଖିବା କେମିତି କ'ଣ ହେଉଛି ସବୁ। ଆଉ ହଁ ଯେ ଫାଇନାଲ୍ ମ୍ୟାଚ୍ ଅଛି ବୋଲି ପିଚ୍ଟା ପୁରା ପେଚ୍ ପକେଇ ଦେଇଥିବ ବୋଧେ। ଗାଡ଼ ଗାଡ଼ ଟିକେ ହେଇଥିଲା କଡ଼ୁ, ସବୁ ପେଚ୍ ପକା ହେଇଛି ପିଚ୍। ତ ଏଇଠି ସବୁ ଯେଉଁ ପେଚ୍ ପକା ହେଇଥିଲା କହୁଥିଲି, ଦେଖେଇଥିଲି, ସେଗୁଡ଼ା ସବୁ ଗଇଁଠା ମାରି ମାରିକି ସବୁ ଧୂଳି ଉଡ଼େଇକି ତା ସମାନ କରିଦେଲେ ନା କୋଉଠି ବଜାରରେ ବାଲି ଦେଇକି ରେଗୁଡ଼ୁତି। क्या वो इन घुस रही धूली उड़ो जा।
No, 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 no.
बोलिए जी। अरे कुछ तो बोलो तुम्हारा स्टेडियम के बारे में।
ବହୁତ ଭଲ ଗ୍ରାଉଣ୍ଡ, ଭଲ ପିଚ୍।
ହୁଁ, ଆଡୁ ଆଜି କାର କାର ଖେଳ ହବ ଟିକେ କୁହ, କି କି ଖେଳ ହବ?
ଆଜି ପ୍ରଥମ ସେମିଫାଇନାଲ କିଶନଗର ଭର୍ସେସ୍ ସାମସିଂହା।
ନେକ୍ସଟ?
ନେକ୍ସଟ ଉତ୍ତମ ଫାଇଟର ଚାରବାଟି ଭର୍ସେସ୍ ବଡ଼ବାହାଲ।
କାଇଁ ପଳଉ ଆଡ଼େ ଡରେ। ଆଉ ଓ ଟେକି ନାଇଁ ପାରା ଆଗକୁ କିରା, ଟେକି ନାଇଁ ପାରା ଆଗକୁ।
ଲେଖିଦେଲ ଏମିତି।
ଭଲାଣ୍ଟିୟର ମାନଙ୍କୁ ଅନୁରୋଧ, ସେମାନେ ବାଉଣ୍ଡ୍ରି
ଏ ପଳେଇଲା ପଳେଇଲା, ଧରିକି ପଳେଇଲା। ପୁରା ବାର୍ଥଡେ ପାଳବ କି? ବାର୍ଥଡେ ପାଳବ? ଖାଲି ବେଲୁନ ଖାଲି ଫୁକୁଛ।
ବଂଶୀମୁଣ୍ଡାର ଆଜି ଅନ୍ତିମ ଦିବସ, ମାନେ ଫାଇନାଲ ଦିବସ। ଦର୍ଶକ ମାନଙ୍କୁ ଅନୁରୋଧ, କିଛି ସମୟ ପରେ ଖେଳ ଷ୍ଟାର୍ଟ ହେବ, ଦେଖି ଆସିବାକୁ ଭୁଲିବେ ନାହିଁ।
ତାପରେ କହ, କାର କାର ଖେଳ ହବ ଯେ କହ।
ପ୍ରଥମ ସେମିଫାଇନାଲ MMCC Kishannagar versus Samsinga ମଧ୍ୟରେ। ସେକେଣ୍ଡ ସେମିଫାଇନାଲ ଉତ୍ତମ ଫାଇଟର ଚାରବାଟି ଭର୍ସେସ୍ ବଡ଼ବାହାଲ ମଧ୍ୟରେ। 3:30 PM ରେ ଆମର ଫାଇନାଲ ଦିବସ।
ସେତିକି ସେତିକି ବ।
ପଡ଼ିଆରେ ଥିବା ଦର୍ଶକ ଭାଇମାନଙ୍କୁ ଅନୁରୋଧ, ସେମାନେ ଯଥାଶୀଘ୍ର ବାହାରକୁ ଯିବେ। ଏବେ ଆମର ଟସ୍ କାର୍ଯ୍ୟକ୍ରମ ଅଧିନାୟକ ଅନୁରୋଧ, ସେମାନେ ତାଙ୍କର ପ୍ଲେୟାର ରେଡି କରନ୍ତୁ। କିଛି ସମୟ ପରେ ଆମର ଫାର୍ଷ୍ଟ ସେମିଫାଇନାଲ ଷ୍ଟାର୍ଟ ହେବ।
8 for loss of 4 wicket, 6 over Nagar cricket team.
ସେତିକି ତାହେଲେ ଜାଗା ନା ହେଲା ବୋଲା।
ତାହେଲେ ନାଇଁ ଦିଶେ ତ ହେଇଟା ବହି କରିବ ଲେକିନ ହବ ଏଇଆଡ଼େ ଯାଇକି ବୁଲି ବୁଲି করতে বলে ହେଟା।
ଉଠେଇ ଦିଆବ।
ଖଦିର ତାଡ଼ିକିନା।
ସୁନ୍ଦର ଭାବରେ ଖେଳି ଦେଇଥିଲେ ବଲଟି ଫିଲ୍ଡିଂ କରି ଫେରାଇ ଦେବା ପୂର୍ବରୁ ଦୁଇ ବ୍ୟାଟ୍ସମ୍ୟାନ ନିଜର ସ୍ଥାନ ପରିବର୍ତ୍ତନ କରି ସଂଗ୍ରହ କରିଛି 1 ରନ୍। ଏହି 1 ରନ୍ ଜରିଆରେ ଦଳ ରନ୍ ସଂଖ୍ୟା 69।
ହାସ୍।
ଓହୋ, ଥିଲା ୟାର କଥା।
ସୁନ୍ଦର ଭାବରେ ଖେଳି ଦେଇଥିଲେ ବ୍ୟାଟ୍ସମ୍ୟାନ। ଫିଲ୍ଡିଂ କରି ଫେରାଇ ଦେବା ପୂର୍ବରୁ ଦୁଇ ବ୍ୟାଟ୍ସମ୍ୟାନ ନିଜର ସ୍ଥାନ ପରିବର୍ତ୍ତନ କରି ସଂଗ୍ରହ କରିଛି 1 ରନ୍।
ପାଗଳା ଓଟା କିରାୟା କରିକି ଆଣିଥିଲି ଷ୍ଟେଟ୍ ବ୍ୟାଙ୍କ ଚେକ୍।
ପୁଣି ଘୁରେଇ ମାରିଛନ୍ତି ବଲଟି ସିଧା ଚାଲିଗଲା ଛକା।
ଛକା ଛକା।
ସୁନ୍ଦର ଛକାର ପ୍ରଦର୍ଶନ। ପରବର୍ତ୍ତୀ ବଲ୍ ଦେଇଛି, ସାମ୍ନାରେ ଅଛନ୍ତି ବ୍ୟାଟ୍ସମ୍ୟାନ ଜୁନା।
ଏଇ ଯାଇକିନା ଥିଲା କି? ହଁ, ଏ ଆଗରେ ଥିଲା ଟିକେ।
ପିଲା ତ ଖଣି ସ୍ଲିପ ରେ ଅଛି।
ହ୍ୱାଇଟ୍।
ଓହୋ।
ପଞ୍ଚମ ୱିକେଟ ପତନ, କ୍ୟାଚ ଆଉଟ।
କେତେ ପରିଶ୍ରମ ବିଚରା କରୁଛି।
ଘୁରେଇ ମାରିଛନ୍ତି ବଲଟି।
ଧରିଦେଲା ଓ।
ସୁନ୍ଦର କ୍ୟାଚ୍, ଷଷ୍ଠ ୱିକେଟର ପତନ। ଦଳର 82।
ବର୍ଷ ଧରି ହେଇଗଲା। ହ୍ୱାଇଟ୍ ଅଛି ଅଛି।
ଘୁରେଇ ମାରିଛନ୍ତି ବଲଟି ଫିଲ୍ଡିଂ କରି ଫେରେ। ସୁନ୍ଦର ମୂଲ୍ୟବାନ ସାତଟି ୱିକେଟ ହରାଇ।
ଦେଖ, ତିନିଟା ଡଟ୍ ହେଲା, ପ୍ରେସର ହଟବ।
ଘୁରେଇ ମାରିଛନ୍ତି ବଲଟି 4 ରନ୍। ସୁନ୍ଦର ଚୌକାର ପ୍ରଦର୍ଶନ। ଏହି 4 ରନ୍ ଜରିଆରେ ଦଳ ଯାଇ ପହଞ୍ଚିଛି 94 ରନରେ ମୂଲ୍ୟ।
ଜଣା ଗୋଟେ ଦେଖ, ବସି ଠିଆ ହେଇକି ଏକା ଡ୍ରେସ୍ ଲାଗିଯାଇଛି। ଓ।
ମାରିବା ପାଇଁ ଚାହିଁଥିଲେ କିନ୍ତୁ ରନ୍ ଆଉଟର ସୁଯୋଗ। ଦେଖାଯାଉ ଏମ୍ପାୟାର କଣ ଡିସିସନ ନେଉଛନ୍ତି। 7 wicket after 9 over, Kishore Nagar MNCC cricket team. Swaraj, ସାମ୍ନାରେ ଅଛନ୍ତି ବ୍ୟାଟ୍ସମ୍ୟାନ ଜୁନା, ଯିଏକି ଫାଷ୍ଟ ଓଭରରେ ତିନୋଟି ୱିକେଟ ଅକ୍ତିଆର କରିଥିଲେ। ମାରିବା ପାଇଁ ଚାହିଁଥିଲେ, ସିଧା ବଲଟି
ଡାକବା ନହେଲେ ହଁ ଲୁଲୁ ତା ଘର ଖାଇଲି।
ଘୁରେଇ ମାରିଥିଲେ, ବଲଟି ସିଧା ଚାଲିଗଲା ଫିଲ୍ଡର ହାତକୁ।
ତ ଆବା ନାଇଁ ଯଦି। ଚେନ୍ କିଏ?
ଘୁରେଇ ମାରିଥିଲେ।
କହିଲି ରେ ସମସ୍ତ ନା ଡାକିଯିବ ବିଲିଭ କର।
ଘୁରେଇ ମାରିଛନ୍ତି, ବଲଟି ସିଧା ଚାଲିଗଲା ସୀମାରେଖା ବାହାରକୁ।
ଚାଲିଗଲା।
ଛକା, ସୁନ୍ଦର ଛକାର ପ୍ରଦର୍ଶନ। ଏହି ଛକା ଜରିଆରେ ଦଳ ସେଞ୍ଚୁରୀ ପୂର୍ଣ୍ଣ ହେଇଯାଇଛି ଏବଂ 101 ରନ୍ 7।
ମୁଁ ଦେଇ ସାରିଲା ହେଠି ଯେ ଖାଲି ଜରିଟା କିଏ ଆସିବ ଆମର ଟିକେ ଫୋନ କରିବ ନା କାଇଁ ଆପଣ ଟିକେ ଫୋନ କରିଦେବେ। ଆଇବେ।
ଘୁରେଇ ମାରିଥିଲେ, ବଲଟି ସିଧା ଫିଲ୍ଡର ହାତରେ, କୌଣସି ରନ୍ ନାହିଁ। ଦଳ ରନ୍। ସାମ୍ନାରେ ଅଛନ୍ତି ବ୍ୟାଟ୍ସମ୍ୟାନ ଜୁନା।
କାହିଁକି ହେଲା?
Out, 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 out.
ଅଷ୍ଟମ ୱିକେଟ ପତନ। 10 ଓଭର ପରିସମାପ୍ତି ପରେ କିଶୋରନଗର MNCC cricket team ମୂଲ୍ୟବାନ ଆଠଟି ୱିକେଟ ହରାଇ ସଂଗ୍ରହ କରିଛି 101 ରନ୍। ଆଉ ସାମସୀମା କ୍ରିକେଟ ଟିମକୁ ଜିତିବାକୁ ହେଲେ 10 ଓଭରରେ 102 ରନ୍ ସଂଗ୍ରହ କରିବାକୁ ହେବ।
ଗଲା କ୍ୟାଚରା। ହଁ ବୋ ପୁଟୁ। ପୁଟୁ ଏ ତ ଖାଲି ଫେରକେ ନା ହେବିଟି ବୁଲେଇଲା ତଳେ ବଲ
ହ୍ୱାଇଟ୍ ଏମ୍ପାୟାରଙ୍କ ଦ୍ୱାରା ହ୍ୱାଇଟ୍ର ଘୋଷଣା। ଅତିରିକ୍ତ ରନ୍ 1, ଦଳ ରନ୍ 56, ମୂଲ୍ୟବାନ 3ଟି ୱିକେଟ୍ ହରାଇ।
ତେରି।
ଏମ୍ପାୟାରଙ୍କ ଉପରେ କୌଣସି ପ୍ରଭାବ ନାହିଁ। 7 ଓଭର ପରିସମାପ୍ତି ପରେ ସାମସିଙ୍ଗା କ୍ରିକେଟ ଟିମ୍ ମୂଲ୍ୟବାନ 3ଟି ୱିକେଟ୍ ହରାଇ ସଂଗ୍ରହ କରିଛି 56 run. 56 for loss of 3 wicket after 7 over Samsinga cricket team. ଟିମ୍କୁ ଜିତିବାକୁ ହେଲେ 18 ବଲରେ 46 ରନ୍ ଆବଶ୍ୟକ। 18 ବଲରେ 46 ରନ୍ ଆବଶ୍ୟକ ସାମସିଙ୍ଗା କ୍ରିକେଟ ଟିମ୍କୁ ଜିତିବାକୁ ହେଲେ।
15.2।
କିଶୋର ନଗର କ୍ରିକେଟ ଟିମ୍କୁ ଜିତିବାକୁ ହେଲେ ଆଉ ମାତ୍ର 7ଟି ୱିକେଟ ଅକ୍ତିଆର କରିବାକୁ ପଡ଼ିବ। ମାରିବା ପାଇଁ ଚାହିଁଥିଲେ କିନ୍ତୁ ରନ୍ ଆଉଟ୍। ଚତୁର୍ଥ ୱିକେଟ ପତନ ସାମସିଙ୍ଗା କ୍ରିକେଟ ଟିମ୍ର। 4 ୱିକେଟ ବିନିମୟରେ ସଂଗ୍ରହ କରିଛି ସାମସିଙ୍ଗା କ୍ରିକେଟ ଟିମ୍ 56 ରନ୍।
ଦେଖ।
ଗଡ଼ଗଡ଼ି ଗଲା ଆଡ଼ା ହବ।
16 ବଲରେ 46 ରନ୍ ଆବଶ୍ୟକ ସାମସିଙ୍ଗା କ୍ରିକେଟ ଟିମ୍କୁ ଜିତିବାକୁ।
ହଁ।
ସୁନ୍ଦର ଭାବରେ ମାରିଛନ୍ତି।
ଲେ ଲେ ଆଇଲା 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 ଆଇଲା, କୁଆଡ଼େ ପଇଲା?
ସୁନ୍ଦର ଛକାର ପ୍ରଦର୍ଶନ। ଏହି ଛକା ଜରିଆରେ ଦଳ ଯାଇ ପହଞ୍ଚିଛି 62 ରନରେ। ମୂଲ୍ୟବାନ ବଲ ପୁଣି ଘୁରେଇ ମାରିଛନ୍ତି, ବଲଟି ସିଧା ଚାଲିଗଲା ସୀମାରେଖା ବାହାରକୁ ଏବଂ 4 ରନ୍। ଏହି 4 ରନ୍ ଜରିଆରେ ଦଳ ଯାଇ ପହଞ୍ଚିଛି 66 ରନରେ, ମୂଲ୍ୟବାନ 4ଟି ୱିକେଟ ହରାଇ। ସୁନ୍ଦର ଭାବରେ ପଞ୍ଚମ ୱିକେଟ ପତନ, କ୍ୟାଚ୍ ଆଉଟ୍।
ଖାଇଦେଲା ବୋ।
ସାମସିଙ୍ଗାର ମୂଲ୍ୟବାନ 5 ୱିକେଟ ବିନିମୟରେ ସଂଗ୍ରହ କରିଛି 66 ରନ୍। ଅଷ୍ଟମ ଓଭର ପରିସମାପ୍ତି ପରେ ସାମସିଙ୍ଗା କ୍ରିକେଟ ଟିମ୍ ମୂଲ୍ୟବାନ 5 ୱିକେଟ ବିନିମୟରେ ସଂଗ୍ରହ କରିଛି 66 run. 66 for 5 wicket after 8 over.
ଚାରି ବାଟେ କ୍ୟାପ୍ଟେନ୍ ଆଉଛି ଏଇଟା।
ଆବଶ୍ୟକ ସାମସିଙ୍ଗା କ୍ରିକେଟ ଟିମକୁ ଜିତିବାକୁ ହେଲେ।
ହେଇଗଲା କୁଆଡ଼େ ଗାଧରେ।
ସୀମାରେଖା ବାହାରକୁ ଏବଂ ଛକା, ସୁନ୍ଦର ଛକାର ପ୍ରଦର୍ଶନ। ଏହି ଛକା 78 ରନରେ ମୂଲ୍ୟବାନ 5ଟି ୱିକେଟ ହରାଇ।
କ୍ୟାଚରେ ଉଠିବ ଏଖଣା।
ସୁନ୍ଦର ଭାବେ ଘୁରାଇ ଦେଇଛନ୍ତି ବଲଟି।
ନାଇଁ ପାରତେ, ନାଇଁ ପାରତେ, ପ୍ରେସର ହେଇଗଲା ନା।
ଓ ଛାଡ଼ିଦେଲା ବୋ।
ପ୍ରେସର ହେଇଗଲା ନା।
ସୁନ୍ଦର ଭାବେ ଖେଳି ଦେଇଥିଲେ ବଲଟି, ଫିଲ୍ଡିଂ କରି ଫେରାଇ ଦେବା ପୂର୍ବରୁ 4 ରନ୍। ସୁନ୍ଦର ଚୌକାର ପ୍ରଦର୍ଶନ। ଏହି 4 ରନ୍ ଜରିଆରେ ଦଳ ଯାଇ ପହଞ୍ଚିଛି 83 ରନରେ, ମୂଲ୍ୟବାନ 5ଟି ୱିକେଟ ହରାଇ। ରନ୍ ଆବଶ୍ୟକ ସାମସିଙ୍ଗା କ୍ରିକେଟ ଟିମକୁ ଜିତିବାକୁ ହେଲେ। 7 ବଲରେ 19 ରନ୍ ଆବଶ୍ୟକ।
17 ଅଛି, 17 ଛକା ହେଲା ଆଉ 11 କହୁଛି ତ।
ହଁ।
ଉଡ଼େଇ ମାରିଛନ୍ତି ବଲଟି।
4।
ଉଠେଇ ଦେଇଥିଲେ କେବଳ।
ଗୁଡ଼ ଦିଆ।
ସେ ପାଇବ ନାଇଁ ଫାଇନାଲ।
ସୁନ୍ଦର ଭାବରେ ଖେଳି ଦେଇଥିଲେ ବଲଟି।
ଛକା ଛକା ବୋ।
4 ରନ୍। ଏଇ 4 ରନ୍ ଜରିଆରେ ଦଳ ଯାଇ ପହଞ୍ଚିଛି 87 ରନରେ, ମୂଲ୍ୟବାନ 5ଟି ୱିକେଟ୍ ହରାଇ। ଜିତିବାକୁ ହେଲେ 5 ବଲରେ 15 ରନ୍ ଆବଶ୍ୟକ।
ନର୍ଭସ ହେଇଯାଉଛି ଆଉ।
ଏ ହେ।
ଛକାଟା ବାଜିଗଲେ ତାର ବି।
Good bowling, good bowling, good bowling, good bowling.
ନାଇଁ ସଲା।
3 ବଲରେ 15 ରନ୍ ଆବଶ୍ୟକ ସାମସିକା କ୍ରିକେଟ ଟିମକୁ ଜିତିବାକୁ ହେଲେ। 3ଟା ବଲରେ 15 ରନ୍ ଆବଶ୍ୟକ।
Good bowling, good bowling.
ଆଉ ହବ। ସରିଗଲା, ସରିଗଲା।
ଘୁରେଇ ମାରିଛନ୍ତି, ବଲଟି ସିଧା
ଆରେ, ଉପରେ ପଇଲା, ଫ୍ରେଣ୍ଡ ଉପରେ ପଇଲା, ଆର ଗୋଟେ ଗୋଲ ଗଡ଼ିଗଲା।
ଦଳ ରନ୍ ଯାଇ ପହଞ୍ଚିଛି।
ହେଇଯିବ।
MNCC ଏଇ ମ୍ୟାଚଟି ଜିତି ଯାଇ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛି।
ଓକେ।
ଆମର ସେକେଣ୍ଡ ସେମିଫାଇନାଲ।
ଏଇଟା ବଇକି ଦେଖିଦବା କିଏ କିଏ ବଇଥିବେ ଆଉ କିଏ କିଏ ବଇଥିବେ ଏଇଟା ବଇକି ଦେଖିଦବା। अरे एक तो क्या दे रहा है रे, जाकी चुका क्यों हो रहा है? बेगे बेगे देगा ना, भूख कर रहा है, इन छाकी चुका होता है तो कैसे होगा? ତୁ ତ ଚୌତିକ ଚିରି ଦଉଛୁ ପିଲା, କେମିତି କେମିତି କରୁଛୁ? ତୁ ତ ଘୋଡ଼ିଆ ଯାକେ ବାଛୁଛୁ, ହେତକୁ ଯା ଗଣେଇଛୁ କି ତୁ ଗଣୁଛୁ। दांड में बैठिए खाना खा रहा है। चले चले। ओ जीजी कहीं, जीजी कहीं, जीजी नहीं। टमाटर के खट्टे क्या बोलता है? ଗରମ ଗରମ ବାଫ ବାହାରୁଥିବା ଭାତ। ହେଲା ଯେ ଭାତ ଡାଲି ଖଟା। ଖାଅ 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 ଖାଅ।
ତିନୋଟି ବଲ୍ ଆଉ 7 ରନ୍ ଆବଶ୍ୟକ ଏ ମ୍ୟାଚଟିକୁ ୱିନ୍ କରିବାକୁ ହେଲେ ବଢିବା ପାଇଁ।
ଅନ୍ଧାର ଦିଶିବ କରିଦେଲେ।
ନାଇଁ ଦିଶେ ଆଉ ଲାଇଟ୍ ଥିଲେ
3 ବଲ୍ 7 ରନ୍।
ଓ ତ ବାଜିଥିଲା କାହିଁ? କିଟେ ଚିଟ୍ କଲା,
ଆଉ ଟିକେ କୋଉଠି ହେଇଥିବ ନାଇଁ ହେଇ।
ଆଉ ଦୁଇଟି ବଲ୍ 7 ରନ୍ ଆବଶ୍ୟକ।
କିଟେ ଚିଟ୍ କଲା।
ଏହି ରୋମାଞ୍ଚକ ମ୍ୟାଚ, ଫାଇନାଲ ମ୍ୟାଚ ଆମର MCC Kishannagar versus Barhuan. ଆଉ ଦୁଇଟି ବଲ୍ 7 ରନ୍।
ସକାଳେ ମାରିଦେଇକି ଡ୍ର କରିଦିଅ ବେ।
7 ରନ୍। ଛକାଟା ମାରିଦେଇ
ଏ ବଲର ବି ଆଡ଼ ହଗିଦବ ନା।
ବୋଲିଂ ଆଉ 2 ବଲ୍ 7 ରନ୍।
ସୁପର ଓଭର ହେଇପାରିବନି।
ଏ ଦେଲା।
ଆଉ ଗୋଟେ।
ତୁ ଯାହା କରୁଛୁ କର ପିଲା, ଛକା ଦେନି ମୁଁ ତ ତାକେ ନାଇଁ, ଚୌକାରେ ମାରିଦେ ଚଳିବ ବୋଧେ।
ବାଉଣ୍ଡରୀ ଅଛି।
ଚାରିଟା ମାରିଲେ ଚଳିବ, ଛକା
ଆଉ ଗୋଟିଏ ବଲ୍ 6 ରନ୍ ଆବଶ୍ୟକ।
ଏତଲା 9 ବଲରେ ପଡ଼ିଆ ତା
ମାରି
6 ରନ୍ କଲେ ଛକା ମାରିଲେ ୱିନ୍ କରିବ।
ଡବରିଆ ଥିଲେ ଦବା କିଛି
ବହୁତ ରୋମାଞ୍ଚକ ମ୍ୟାଚ, ଦର୍ଶକମାନେ ବହୁତ ଉତ୍ସାହିତ ଦେଖିବାକୁ ଫାଇନାଲ ମ୍ୟାଚ।
ରଖି ରଖି ବ୍ୟାଟ୍ସମ୍ୟାନ୍ ଗାଡ଼ି ହଗି ଯାଉଥିବ।
ଷ୍ଟାଡିୟମରେ ନାକି ରଥ ନାଇଁ।
ନା ଇଣ୍ଡିଆ ପାକିସ୍ତାନ ମ୍ୟାଚ ଚାଲିଛି। ଏ ହେ, ସଲା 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 ସଲା।
ଏମଏମସିସି କିଷାନନଗର ସହିତ ଏହି ମ୍ୟାଚକୁ ୱିନ୍ କରିଅଛି 6 ରନରେ। ସୁନ୍ଦର ଭାବରେ ଦୁଇ ଦଳ ଖେଳି ଶେଷରେ ଏମଏମସିସି କିଷାନନଗର ଆମର ଏହି ଟୁର୍ଣ୍ଣାମେଣ୍ଟର ୱିନର ଟିମ୍।
କମ୍ ବ୍ୟାକ୍ କଲେ ନା ଆଉ ନାଇଁ।
ହୁଁ।